କେବିସିରେ ଚାଷୀ ଜିତିଲେ 50 ଲକ୍ଷ ଟଙ୍କା। ହଟସିଟ୍ରୁ ଉଠି ଅମିତାଭ ଦେଲେ ସାବାସୀ। କେବିସି ଶୋରେ ଅନେକ ଲୋକଙ୍କ ଭାଗ୍ୟ ବଦଳିଥିବାର କାହାଣୀ ଆପଣ ଦେଖିଥିବେ, ଆଉ ସେଥିରେ ଯୋଡ଼ି ହୋଇଛି ଆଉ ଜଣଙ୍କ ନାଁ। ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ କୁଇଜ୍ ଶୋ କୌନ ବନେଗା କରୋଡ଼ପତିରେ 50 ଲକ୍ଷ ଟଙ୍କା ଜିତିଛନ୍ତି ଜଣେ ଚାଷୀ। ଛତ୍ରପତି ସମ୍ଭାଜୀନଗର ଜିଲ୍ଲାର ଜଣେ କ୍ଷୁଦ୍ର ଚାଷୀ କୈଳାସ କୁନ୍ତେୱାର 14ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଲୋକପ୍ରିୟ ଟେଲିଭିଜନ ଶୋରେ 50 ଲକ୍ଷ ଟଙ୍କା ଜିତିଛନ୍ତି। କୁନ୍ତେୱାରଙ୍କ ପାଖରେ ମାତ୍ର 2 ଏକର ଜମି ଥିବାବେଳେ ସେ ତାଙ୍କ ପିତାମାତା, ସ୍ତ୍ରୀ ଏବଂ ପିଲାମାନଙ୍କ ସହିତ ରୁହନ୍ତି। ବର୍ଷ ବର୍ଷ ଧରି ସେ ମରୁଡ଼ି, ବନ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା ବେଳେ ନିଜ ପେଟ ପୋଷିବା ପାଇଁ ସେ ଅନ୍ୟ ଲୋକଙ୍କ କ୍ଷେତରେ ଶ୍ରମିକ ଭାବେ ମଧ୍ୟ କାର୍ଯ୍ୟ କରନ୍ତି। ଏତେ କଷ୍ଟ ପରେ ବି ସେ କେବିସି ପାଇଁ ନିଜକୁ ପ୍ରସ୍ତୁତ କରିଥିଲେ ଓ ତାଙ୍କ କଠିନ ପରିଶ୍ରମ ତାଙ୍କୁ ସୁଫଳ ଦେଇଛି। ଗଣମାଧ୍ୟମରେ ନିଜର ମନ୍ତବ୍ୟ ଦେଇ କୁନ୍ତେୱାର କହିଛନ୍ତି, 50 ଲକ୍ଷ ଟଙ୍କା ଜିତିବାର ଆନନ୍ଦ ଶବ୍ଦ ବାହାରେ। ଆମ ପରି ଲୋକଙ୍କ ପାଇଁ ଏତେ ପରିମାଣର ରାଶି ବିଷୟରେ ଶୁଣିବା ମଧ୍ୟ ଅବିଶ୍ୱସନୀୟ ଲାଗେ। ତେବେ କୁନ୍ତେୱାର 14ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇ 50 ଲକ୍ଷ ଟଙ୍କା ଜିତିଛନ୍ତି। 15ତମ ପ୍ରଶ୍ନ 1 କୋଟି ଟଙ୍କା ଥିଲା, ଯେଉଁଥିପାଇଁ କୈଳାସ କୁନ୍ତେୱାର ପ୍ରଥମେ video call a friend life line ବ୍ୟବହାର କରିଥିଲେ। ଫ୍ରେଣ୍ଡଙ୍କ ଉତ୍ତରରେ ସନ୍ତୁଷ୍ଟ ନ ହୋଇ କିଛି ସମୟ ଭିତରେ 50-50 ଲାଇଫ୍ ଲାଇନ୍ ଚେଷ୍ଟା କରିଥିଲେ। ତଥାପି ଅନିଶ୍ଚିତ ହୋଇ ସେ 14ଟି ପ୍ରଶ୍ନର ଉତ୍ତର ଦେଇ ଶୋ ଛାଡ଼ିବାକୁ ନିଷ୍ପତ୍ତି ନେଲେ। 2015ରେ କୈଳାସ ପ୍ରଥମ ମୋବାଇଲ ଫୋନ୍ କିଣିବା ପରେ ତାଙ୍କର ଯାତ୍ରା ଆରମ୍ଭ ହୋଇଥିଲା। ମୁଁ ପିଲାଦିନୁ ପାଠପଢ଼ାରେ ଭଲ ଥିଲି ଏବଂ ଯାହା ପଢ଼େ କିମ୍ବା ଶୁଣେ ତା ଭଲ ଭାବରେ ମନେ ରଖେ। ଯେବେ ୟୁଟ୍ୟୁବରେ କେବିସି ଏପିସୋଡ ଦେଖିବା ଆରମ୍ଭ କରିଥିଲି, ମୁଁ ଭାବୁଥିଲି ଏହା କେବଳ ମନୋରଞ୍ଜନ ପାଇଁ। କେବେ ଭାବିନଥିଲି ଯେ ପ୍ରଶ୍ନର ଉତ୍ତର ଦେଇ କେହି ଟଙ୍କା ରୋଜଗାର କରିପାରିବେ। Bureau report, Kanak digital.